ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକ। କାଲି ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଝୁଲି ରହିଲା ବିଧାୟକଙ୍କ ମୁକ୍ତି। ମାଓନେତ୍ରୀ ଅରୁଣାଙ୍କ ଅଡିଓ ଟେପ୍ ଜାରି। 25 ତାରିଖ ପୂର୍ବରୁ ମୁକୁଳିବେନି ଝିନ୍ନ ହିକ୍କା। ସରକାର କହିଲେ ବନ୍ଦୀକୁ ଛାଡ଼ିବା ଲାଗି ନିଆଯାଉଛି ପଦକ୍ଷେପ। କୋରାପୁଟରେ ମାଓ ଆତଙ୍କ, ଜାଳିଦେଲେ ରୋଲର, ଜେସିବି ଓ ଟିପର। ନାରାୟଣପାଟଣା ପାର୍ବତୀପୁର ରାସ୍ତା ଅବରୋଧ। ରୋଗୀ ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ। ଚିକିତ୍ସାର ଅବହେଳା ଅଭିଯୋଗରେ ଡାକ୍ତରଙ୍କ ଘର ଭଙ୍ଗାରୁଜା। ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା। ଏସ୍ସିବି ଶିଶୁ ଅଦଳବଦଳ ଘଟଣା, 21 ଦିନ ପରେ ଶିଶୁ କନ୍ୟାକୁ ନ ନେଇ ଘରକୁ ଫେରିଲେ ରଶ୍ମିତା। ବାରବାଟୀ ଆଇପିଏଲ୍ ପାଇଁ ପହଞ୍ଚିଲେ ଡେକାନ ଖେଳାଳି। ଆସନ୍ତାକାଲି ଅଭ୍ୟାସ, ବିପ୍ଳବ ସାମିଲ ହେବା ସମ୍ଭାବନା। ଲେଜର ମେସିନରେ ହେବ ଟିକେଟ ଯାଞ୍ଚ। ଏବଂ ଫ୍ରାଇଡେ ରିଲିଜରେ ତ୍ରିମୁଖୀ ଲଢ଼େଇ, ପରଦାକୁ ଆସିଲା ହେଟ୍ ଷ୍ଟୋରି ବିକି ଡୋନର ଓ ଲାଇଫ କି ତୋ ଲଗ ଗଇ।
मुझको न हो मेरा।